अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖିଲ ତ ପ୍ରିୟା, ପ୍ରୋବ୍ଲେମ୍ ଯାହା ବି ହଉ, ତମେ ସେ ପ୍ରୋବ୍ଲେମକୁ ସଲ୍ଭ କରିଦେଇପାରିବ। ହଉ, ତମେ ନିଜେ ଦେଖ, ଆମ ଅଂଶୁ ବଂଶ ଭିତରେ ଯେଉଁ ପ୍ରୋବ୍ଲେମ୍ ଦେଖା ହେଇଥିଲା, ସେଟା ତମେ କେତେ ଶୀଘ୍ର ସଲ୍ଭ କରିଦେଲ।
କିନ୍ତୁ ମୁଁ ମୋ ମା, ଭଉଣୀ ଆଉ ମୋ ଭିତରେ ଦେଖାଯାଇଥିବା ପ୍ରୋବ୍ଲେମ ସଲ୍ଭ କରିପାରୁନି ନା।
ଛୁଆନି ମତେ, ଦୂରେଇକି ରହ ମୋଠୁ। ମୋର କାହାର ସାହାଯ୍ୟ କି ସାନ୍ତ୍ୱନା ଦରକାର ନାହିଁ। ମୁଁ ମୋ ନିଜକୁ ସମ୍ଭାଳି ପାରିବି, ସମ୍ଭାଳି ପାରିବି ନିଜକୁ। ଯଦି ତୁ ଚାହୁଁଛୁ ଆମେ ମାନେ ଭଲରେ ରହୁ, ଆମର କିଛି ଅସୁବିଧା ନ ହଉ, ତାହେଲେ ତୁ କାଲିଠୁ ଏଇଠୁକୁ ଆସିବୁନି।
ନାଇଁ, ମାକୁ ଫୋନ କରେ।
ହ୍ୟାଲୋ।
ହଁ ମା, ପଲ୍ଲବୀ ଦିଦି କୋଉଠି ଅଛି?
ହଁ ପ୍ରିୟା, ଭଲ ହେଲା ତୁ ଫୋନ କଲୁ। ମୁଁ ଏବେ ତତେ ଫୋନ କରିଥାନ୍ତି। ପଲ୍ଲବୀର କ'ଣ ହେଇଛି କେଜାଣି, ସେ କାଲିଠାରୁ ଇଣ୍ଟରଭ୍ୟୁ ଦେଇକି ଆସିଲା ପରଠୁ କବାଟ ବନ୍ଦ କରି ସେମିତି ରୁମ୍ରେ ପଶିକି ରହିଛି। ନା ଖିଆ ନା ପିଆ, ନା ଲୁଗା ବଦଳୁଛି ନା ଗାଧଉଛି, ସେ କିଛି ବି କରୁନି। ଯେତେ କବାଟ ବାଡ଼େଇଲେ ବି ସେ କବାଟ ଖୋଲୁନି। ସେ ଖାଲି କହୁଛି ମତେ ଏକା ରହିବାକୁ ଦେ। ଭଗବାନ ଜାଣନ୍ତି ତାର କ'ଣ ହେଇଛି।
ହଉ ମା, ତୁ ଜମା ବ୍ୟସ୍ତ ହୋନା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଘରେ ପହଞ୍ଚୁଛି।
ହଉ ମା, ତୁ ଟିକେ ଜଲ୍ଦି ଆସେ।
କଣ ହେଲା? କଣ ପାଇଁ ଆସିଯାଇଛୁ? କଣ ପାଇଁ ତୁ ବାରମ୍ବାର ଏଠିକି ଚାଲି ଆସୁଛୁ ପ୍ରିୟା? ହଁ, ତୁ କଣ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦବୁନି? ଏବେ ଆମ ହୋଟେଲ ଯୋଉ ବନ୍ଦ ହେଇଗଲା, ସେଟାର କାରଣ କିଏ? ଏଇ ପ୍ରିୟା। ହାତ ଯୋଡୁଛି ପ୍ରିୟା, ତୁ ପ୍ଲିଜ ପ୍ଲିଜ ମୋଠୁ ଦୂରେଇ ଯା, ପ୍ଲିଜ।
ତୋର କଣ ହେଇଛି ଦିଦି? ତୁ କଣ ପାଇଁ ମୋ ସାଙ୍ଗରେ ଏମିତି ବିହେଭ୍ କରୁଛୁ? କାହିଁକି ମତେ ତୋଠୁ ଆଉ ଆମ ପରିବାରଠୁ ଦୂରେଇ ଦେବାକୁ ଚାହୁଁଛୁ? ଆମ ଦି ଭଉଣୀଙ୍କ ସମ୍ପର୍କକୁ କାହାର ନଜର ଲାଗିଯାଇଛି ନା କଣ? ଆମେ ତିନି ଭଉଣୀ ତ ଆଜି ପର୍ଯ୍ୟନ୍ତ ସବୁବେଳେ ଏକାଠି ରହି ଆସିଛନ୍ତି। ଘରର ଆଉ ଆମ ଫ୍ୟୁଚରର ଡିସିସନ ମିଶିକି ନେଇ ଆସିଛନ୍ତି। ଜୀବନରେ ଆମେ କେତେ ଝଡ଼କୁ ଏକାଠି ମିଶିକି ସାମ୍ନା କରିଛନ୍ତି। ସେଥିପାଇଁ କେହି ବି କେବେ ଆମକୁ ହରେଇ ପାରିନାହାନ୍ତି। କିନ୍ତୁ ଆଜି ମତେ ଲାଗୁଛି ଯେମିତି ମୁଁ ହାରି ଯାଇଛି ଦିଦି। ଜୀବନର ଏ ଲଢ଼େଇରେ ମୁଁ ପୁରାପୁରି ହାରି ଯାଇଛି। ତୁ ମୋ ସାଙ୍ଗରେ ଏମିତି କଣ ପାଇଁ କରୁଛୁ ଦିଦି? ମୋ ଭୁଲ କଣ? କଣ କରିଛି ମୁଁ?
ତମେ କିଛି ବି ଭୁଲ କରିନ ପ୍ରିୟା। ଆଉ ମୁଁ ତ କହିବି, ମୋ ହିସାବରେ ତମେ କେବେ ବି କିଛି ଭୁଲ କରିପାରିବନି।
ଯଦି ମୁଁ କିଛି ଭୁଲ କରିନି, ତାହେଲେ ପଲ୍ଲବୀ ଦିଦି କଣ ପାଇଁ ମୋ ସାଙ୍ଗରେ ଏମିତି ବିହେଭ୍ କରୁଛି? କାହିଁକି ମୋର ସବୁ କଥାକୁ ସେ ଭୁଲ ବୋଲି ଭାବୁଛି?
ପ୍ରିୟା, ପ୍ରିୟା, ଏଇଟା ଅଳ୍ପ କିଛି ସମୟର କଥା। ମତେ ଲାଗୁଛି ପଲ୍ଲବୀ ଦିଦିଙ୍କୁ କୌଣସି କଥା ତାଙ୍କ ମନରେ କଷ୍ଟ ଦେଇଛି, ସେଇଥିପାଇଁ ସେ ଏମିତି କହୁଛନ୍ତି। ନହେଲେ ମୁଁ ତମ ତିନି ଭଉଣୀକୁ ଯେମିତି ଜାଣିଛି, ତମେମାନେ ପରସ୍ପରଠୁ କେବେ ବି ଅଲଗା ହେଇପାରିବନି ପ୍ରିୟା। ତମେମାନେ ତ ସମାଜ ପାଇଁ ଗୋଟେ ଉଦାହରଣ, ଆଉ ସେଇ ଉଦାହରଣ ଆମ ଅଂଶୁ ବଂଶୁଙ୍କ ସମ୍ପର୍କକୁ ମଜବୁତ କରିବା ପାଇଁ ସାହାଯ୍ୟ କରିବ ପ୍ରିୟା। ସେଇଥିପାଇଁ କହୁଛି, ତମେ ସବୁକିଛି ସମୟ ଉପରେ ଛାଡ଼ିଦିଅ। ତମେ ଦେଖିବ ସମୟ ସବୁ କିଛି ଠିକ୍ କରିଦେବ। ଆଉ ଯଦି ବି କିଛି ଠିକ୍ ନହେଲା, ତାହେଲେ ଆମେ ଅଛୁ ନା। ଯେମିତି ଆଜି ଯାଏଁ ଆମେମାନେ ସବୁ ସିଚୁଏସନକୁ, ସବୁ ପ୍ରୋବ୍ଲେମକୁ ସାମ୍ନା କରି ଆସିଛୁ, ସବୁ କିଛି ଠିକ୍ କରି ଆସିଛୁ। ଠିକ୍ ସେମିତି ଆଗକୁ ବି ଆମେ ସବୁ କିଛି ଠିକ୍ କରିଦେବା ପ୍ରିୟା। ସେଇଥିପାଇଁ ମୁଁ କହିବି କି ତମେ ଏବେ ପଲ୍ଲବୀ ଦିଦିଙ୍କ ବିଷୟରେ ନ ଭାବିକି ତମେ ତମ ମନ କଷ୍ଟ କରନି ପ୍ଲିଜ୍। ଶୁଣୁଛ ନା ନାଇଁ? ମନ କଷ୍ଟ କରନି, ପ୍ରମିସ୍ କର ନିଜକୁ ଆଉ କଷ୍ଟ ଦେବନି କେବେ।
ଅଂଶୁ, ଦେଖିଲ, ଏଇଟା ମୁଁ ବୁଝିପାରୁନି, କେମିତି କରିବି କହିଲ? ତମେ ତ ଏ ଅଙ୍କଟା କରିଦେଇଛ ନା, ତମ ଖାତା ତ ଦେଖେଇଲ, କେମିତି କରିଛ?
ନାଇଁ, ମୁଁ ଦେଖେଇବିନି। ମୁଁ ତମକୁ ଯଦି ଦେଖେଇଦେବି ତାହେଲେ ତମକୁ ଟିଚର ଫୁଲ ମାର୍କସ ଦେଇଦେବେ। ମୁଁ ମୋ ଖାତା ଦେଖେଇବିନି।
ଅଂଶୁ, ନେ, ଏଇଟା ତୋର ଆଉ ଏଇଟା ବଂଶୁର। ବଂଶୁ, ତୁ ଏମିତି ମୁହଁ ଶୁଖେଇଛୁ କ'ଣ ପାଇଁ? କ'ଣ ହେଇଛି?
ମାମା, ମୁଁ ଗୋଟେ ଅଙ୍କଟା କରିପାରୁନି, କେମିତି କରିବି ସେଇଟା ବି ଜାଣିପାରୁନି। ସେ ଅଙ୍କଟା କିନ୍ତୁ ଅଂଶୁ କରିଦେଇଛନ୍ତି, ମତେ କିନ୍ତୁ ଦେଖଉନାହାନ୍ତି।
କିଛି କଥା ନାହିଁ ବଂଶୁ, ମତେ ଦେଖା, ମୁଁ ତତେ ହେଲ୍ପ କରିଦଉଛି।
ମାମା, ତମେ ଖାଲି ବଂଶୁଙ୍କର ହେଲ୍ପ କରିବ, ମୋର ନୁହେଁ।
ଅଂଶୁ, ବଂଶୁର ମ୍ୟାଥ୍ ତୋ ଭଳି ଏତେଟା ହୁଏନି, ସେଥିପାଇଁ ମୁଁ ତ ତାକୁ ହେଲ୍ପ କରିବା ଦରକାର। ଖାଲି ମୁଁ କାହିଁକି ରେ ମା, ତୁ ବି ତୋ ଭଉଣୀକୁ ହେଲ୍ପ କରିବା ଦରକାର।
ନା, ମୁଁ କାହିଁ ତାଙ୍କୁ ହେଲ୍ପ କରିବି?
କାହିଁକି ନା ତୋର ବି ଡ୍ରଇଂ ଭଲ ହୁଏନି ଅଂଶୁ, କିନ୍ତୁ ବଂଶୁର ଡ୍ରଇଂ ବହୁତ ଭଲ ହୁଏ। ଯଦି ତୁ ତାକୁ ମ୍ୟାଥରେ ହେଲ୍ପ କରିବୁ, ସିଏ ବି ତୋତେ ଡ୍ରଇଂରେ ହେଲ୍ପ କରିବ। ଆଉ ଯଦି ତମେ ଦି ଜଣ ପରସ୍ପରକୁ ଏମିତି ହେଲ୍ପ କରିବ, ତାହେଲେ ତମକୁ ଆଉ କାହାର ହେଲ୍ପ ନେବାକୁ ପଡ଼ିବନି।
ବଂଶୁ, ତମେ ମତେ ଡ୍ରଇଂରେ ହେଲ୍ପ କରିବ ତ? ତାହେଲେ ମୁଁ ବି ତମକୁ ମ୍ୟାଥରେ ହେଲ୍ପ କରିବି। ଚାଲ ଯିବା, ଆମେ ରୁମରେ ପାଠ ପଢିବା।
ଅଂଶୁ, ବଂଶୁ, ତମ ଖାଇବା ନେଇକି ଯାଅ।
ହଁ, ତମେ ଖାତା ଧର, ମୁଁ ପ୍ଲେଟ୍ ଧରି ଦଉଛି।
ଦେଖିଲ ତ ପ୍ରିୟା, ପ୍ରୋବ୍ଲେମ୍ ଯାହା ବି ହଉ ତମେ ସେ ପ୍ରୋବ୍ଲେମକୁ ସଲ୍ଭ କରିଦେଇପାରିବ। ହଉ, ତମେ ନିଜେ ଦେଖ, ଆମ ଅଂଶୁ ବଂଶ ଭିତରେ ଯେଉଁ ପ୍ରୋବ୍ଲେମ୍ ଦେଖା ହେଇଥିଲା ସେଟା ତମେ କେତେ ଶୀଘ୍ର ସଲ୍ଭ କରିଦେଲ।
କିନ୍ତୁ ମୁଁ ମୋ ମା, ଭଉଣୀ ଆଉ ମୋ ଭିତରେ ଦେଖାଯାଇଥିବା ପ୍ରୋବ୍ଲେମ୍ ସଲ୍ଭ କରିପାରୁନି ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।